ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। ଆଜିଠୁ ରାଜ୍ୟରେ ବଢ଼ିବ ଶୀତ। ସପ୍ତାହକ ଭିତରେ 2ରୁ 3 ଡିଗ୍ରୀ ପାରଦ ଖସିପାରେ। କନ୍ଧମାଳ, କୋରାପୁଟରେ ଥଣ୍ଡା ପ୍ରକୋପ ବଢ଼ିବ। ତେବେ ସକାଳୁ କିମ୍ବା ସକାଳୁ ଶୀତୁଆ ପରିବେଶରେ ମଜା ନେଉଛନ୍ତି ଲୋକେ। ସାରା ଓଡ଼ିଶାରେ ଶୀତର ପ୍ରକୋପ ବଢ଼ୁଥିବା ବେଳେ ଗଜପତି ଜିଲ୍ଲା ମୋହନାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ନମ୍ବର 2, ସମସ୍ତ ଗାଡ଼ି ଚାଳକଙ୍କ ପାଇଁ ପୁଣି ବଡ଼ ଝଟକା। ଦେଶରେ ଯଥାଶୀଘ୍ର ଟୋଲ୍ ଟ୍ୟାକ୍ସ ଜଡ଼ିତ ନିୟମରେ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି କେନ୍ଦ୍ର ସରକାର। ଏ ସଂକ୍ରାନ୍ତରେ ସରକାର ଏକ ବିଧେୟକ ଆଣିପାରନ୍ତି। ପୂର୍ବରୁ ଅନେକ ଥର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ କହିସାରିଛନ୍ତି ଯେ ଆଗାମୀ ଦିନମାନଙ୍କରେ ଟୋଲ୍ ଟ୍ୟାକ୍ସ ଆଦାୟ ଭଳି କାର୍ଯ୍ୟ ଟେକ୍ନୋଲୋଜି ମାଧ୍ୟମରେ ହେବ। ନିକଟରେ ନୀତିଶ ଗଡ଼କରୀ କହିଛନ୍ତି ଯେ ବର୍ତ୍ତମାନ ଟୋଲ୍ ପ୍ଲାଜା ହଟାଇବା ଏବଂ କ୍ୟାମେରା ଲଗାଇବା ପାଇଁ ଯୋଜନା ରହିଛି। ଲୋକଙ୍କୁ ଶୀଘ୍ର ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ରାଜପଥରେ ଗାଡ଼ି ଚଲାଇବା ସମୟରେ କାର୍ ସହିତ ଲିଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟ୍ୟାକ୍ସ କଟାଯିବ। ଗଡ଼କରୀ ଆହୁରି ମଧ୍ୟ କହିଛନ୍ତି ଯେ 2019 ମସିହା ଏହି ବିଷୟରେ ଏକ ନିୟମ କରାଯାଇଥିଲା ଯେ ସମସ୍ତ ଯାନ କମ୍ପାନୀ ଫିଟ୍ ନମ୍ବର ପ୍ଲେଟ୍ ସହିତ ଆସିବ ଏବଂ ବର୍ତ୍ତମାନ ରାଜପଥରେ ସ୍ଥାପିତ କ୍ୟାମେରା ଏବଂ ଏହି ନମ୍ବର ପ୍ଲେଟ୍ ଗୁଡ଼ିକ ପଡ଼ିବ ଏବଂ ବ୍ୟାଙ୍କ ଆକାଉଣ୍ଟରୁ ଟୋଲ୍ ସିଧାସଳଖ କଟାଯିବ। ନମ୍ବର 3, ଆଜି ନବୀନ ନେଲେ ବଡ଼ ନିଷ୍ପତ୍ତି। ଭାରତକୁ ଶ୍ରେଷ୍ଠତା ପ୍ରଦାନ କରିବାକୁ ହେଲେ ବିକାଶ ପ୍ରକ୍ରିୟା ଗ୍ରାମାଞ୍ଚଳରୁ ଆରମ୍ଭ ହେବା ଆବଶ୍ୟକ। ମହାତ୍ମା ଗାନ୍ଧୀଙ୍କ ଗ୍ରାମ୍ୟ ସ୍ୱରାଜ୍ୟ ପରିକଳ୍ପନାକୁ ସାକାର କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରିସାରିଛନ୍ତି କିମ୍ବା କରିଛନ୍ତି। ଏହାକୁ ତ୍ୱରାନ୍ୱିତ କରିବା ଲାଗି ହାତକୁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ରାଜ୍ୟର ପ୍ରତ୍ୟେକ ଗ୍ରାମାଞ୍ଚଳକୁ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ସ୍ୱୟଂ ସମୃଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଛି ନକ୍ସା। ପ୍ରତ୍ୟେକ ବ୍ୟକ୍ତିଙ୍କ ଦ୍ୱାରା ଦେଶରେ ସରକାରୀ ସୁବିଧା ପହଞ୍ଚାଇବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ତାହାର କାର୍ଯ୍ୟାନ୍ୱୟନ ପାଇଁ ପ୍ରତି ପଞ୍ଚାୟତରେ ଅନ୍ୟୁନ 10 ଜଣ ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବା ଯୋଜନା କରାଯାଉଛି। ନିକଟରେ କ୍ୟାବିନେଟ୍ ବୈଠକରେ ଗ୍ରାମାଞ୍ଚଳ ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଜିଲ୍ଲା ପରିଷଦ ଏବଂ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସମ୍ମିଳନୀ କିମ୍ବା କରାଯାଇଛି, ଯାହାଫଳରେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଏବଂ ସମସ୍ତ ସାଧାରଣ ଜନତାଙ୍କ ମଧ୍ୟରେ ବ୍ୟବଧାନ ହ୍ରାସ ପାଇବ। ନମ୍ବର 4, ବିଶ୍ୱରେ ବୃଦ୍ଧି ପାଇବ ତାପମାତ୍ରା। ଜଳବାୟୁ ପରିବର୍ତ୍ତନର ଚିନ୍ତା ଭିତରେ ବିଶ୍ୱ ଅଙ୍ଗାରକାମ୍ଳର ଉତ୍ସର୍ଜନ ଲଗାତାର ରେକର୍ଡ କରୁଛି। ବିଶେଷ କରି ମାନବୀୟ ଗତିବିଧି କାରଣରୁ ବିଶ୍ୱରେ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଉତ୍ସର୍ଜନ 2022 ମସିହାରେ ରେକର୍ଡ ସ୍ତରରେ ପହଞ୍ଚିଛି। ଜୀବାଶ୍ମ ଇନ୍ଧନରୁ ବାହାରୁଥିବା ଗ୍ୟାସ୍ କାରଣରୁ ପୂର୍ବ ସ୍ତରଠାରୁ ଏହା ବୃଦ୍ଧି ହେବାରେ ଲାଗିଛି। ବୈଜ୍ଞାନିକଙ୍କ କହିବା କଥା, ଅନ୍ତରାଷ୍ଟ୍ରୀୟ ସଂସ୍ଥା ଦ୍ୱାରା ହୋଇଥିବା ଗବେଷଣାରୁ ଏହା ତଥ୍ୟ ସାମ୍ନାକୁ ଆସିଛି, ଯାହାକି ଏହି କାରଣରୁ ଆଗାମୀ ବର୍ଷରେ ବଢ଼ିପାରେ ପୃଥିବୀର ତାପମାତ୍ରା। ନମ୍ବର 5, ସମସ୍ତ ରୋଗୀଙ୍କ ପାଇଁ ଆସିଲା ଖୁସି ଖବର। ଶସ୍ତା ହେବ ଏହିସବୁ ଔଷଧ। ଯକ୍ଷ୍ମା, HIV, hepatitis B, ମଧୁମେହ ଭଳି ଗମ୍ଭୀର ରୋଗରେ ପୀଡ଼ିତ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ସରକାର ଜାତୀୟ ଅତ୍ୟାବଶ୍ୟକ ଔଷଧ ତାଲିକା କାର୍ଯ୍ୟକାରୀ କରୁଛି। ଏହା ଅନେକ ରୋଗ ପାଇଁ ଔଷଧକୁ ଶସ୍ତା କରିବ। ଏଥିରେ ପେଟେଣ୍ଟ ହୋଇଥିବା ଔଷଧ ଅନ୍ତର୍ଭୁକ୍ତ ରହିଛି। ପ୍ରାୟ 7 ବର୍ଷ ପରେ ଅପଡେଟ୍ ହୋଇଥିବା ଏହି ତାଲିକା ସେପ୍ଟେମ୍ବର 13ରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରକାଶିତ ହୋଇଛି। ନମ୍ବର 6, ଏହି ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ଗତ 2 ବର୍ଷରୁ ଅଧିକ ସମୟ ଧରି ଲାଗି ରହିଥିବା ମହାମାରୀ ପାଇଁ ରାଜ୍ୟରେ ବହୁ ଧନଜୀବନ ନଷ୍ଟ ହୋଇଥିଲା। ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ କରୋନା ସମ୍ପୂର୍ଣ୍ଣ ଭାବେ ବିଗାଡ଼ି ଦେଇଥିଲା। ତେବେ ମହାମାରୀ କ୍ଷତିପୂରଣ ଭରଣା ପାଇଁ ପିଲାମାନଙ୍କୁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଇଥିଲା।
ମହାମାରୀ ସମୟରେ କ୍ଷତି ହୋଇଥିବା ପାଠପଢ଼ାକୁ ପିଲାମାନେ କେତେ ଦୂର ଭରଣା କରିବାରେ ସକ୍ଷମ ହୋଇଛନ୍ତି, ତାହା ଜାଣିବା ନିହାତି ଜରୁରୀ। ସେଥିପାଇଁ ରାଜ୍ୟ ସରକାର ଏ ବାବଦରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମହାମାରୀ କ୍ଷତିପୂରଣ ବାବଦକୁ ପ୍ରଦାନ କରାଯାଇଥିବା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ କେତେ ଦୂର ସଫଳ ହୋଇଛି, ତାହା ଜାଣିବା ପାଇଁ ଲାଗୁ ହୋଇଛି ଦକ୍ଷତା ଯାଞ୍ଚ ବ୍ୟବସ୍ଥା। ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପରୀକ୍ଷା ହେବ। ପିଲାମାନେ ନିଜ ସ୍କୁଲରେ ଏହି ପରୀକ୍ଷା ଦେବେ ଏବଂ ପାଖ ସ୍କୁଲରେ ଶିକ୍ଷକମାନେ ପରୀକ୍ଷା ଖାତା ଦେଖିବେ। ନମ୍ବର 7, ସମସ୍ତ ପର୍ଯ୍ୟଟକଙ୍କ ପାଇଁ ଆସିଲା ବଡ଼ ଖବର। ଆସନ୍ତା ଜାନୁଆରୀ 4 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଭିତରକନିକାରେ କୁମ୍ଭୀର ଗଣନା କରାଯିବ। ଏହି ସମୟରେ ଭିତରକନିକା ଜାତୀୟ ଉଦ୍ୟାନ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଭିତରକନିକା ଜାତୀୟ ଗଣନା ଭିତରେ ଏବଂ ବାହାରେ ନଦୀରେ ରହୁଥିବା କୁମ୍ଭୀରମାନଙ୍କ ଗଣନା କରାଯିବ। ନମ୍ବର 8, ଆଜି ଗଣଶିକ୍ଷା ମନ୍ତ୍ରୀ ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସିବିଏସ୍ଇ ଢାଞ୍ଚାକୁ ଅନୁକରଣ କରିଥିବା ବେଳେ ଡିଜିଟାଲ ବ୍ୟବସ୍ଥାକୁ ଗୁରୁତ୍ୱ ଦେଇଛି। ପରୀକ୍ଷା ପରିଚାଳନା ଏବଂ ଫଳ ପ୍ରକାଶରେ ଡିଜିଟାଲାଇଜେସନ୍ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ସିବିଏସ୍ଇ ଯେପରି ପେପରଲେସ୍ ବ୍ୟବସ୍ଥା ପ୍ରଚଳନ କରି ପାସ୍ ଛାତ୍ରଛାତ୍ରୀଙ୍କୁ ଇ ମାର୍କସିଟ୍ ପ୍ରଦାନ କରୁଛି, ସେହି ବ୍ୟବସ୍ଥା ଲାଗୁ କରିବାକୁ ଗଣଶିକ୍ଷା ବିଭାଗ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛି। ଏହି ବ୍ୟବସ୍ଥା ଆସନ୍ତା ଶିକ୍ଷାବର୍ଷରୁ କାର୍ଯ୍ୟକାରୀ କରାଯିବ। ନିଷ୍ପତ୍ତି ଅନୁଯାୟୀ ଏଣିକି ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଆଉ ଖାତା ଦେଖା ମାର୍କସିଟ୍ ମିଳିବ ନାହିଁ। ପ୍ରତିବଦଳରେ ଛାତ୍ରଛାତ୍ରୀଙ୍କୁ ଇ ମାର୍କସିଟ୍ ପ୍ରଦାନ କରାଯିବ। ଏହାଦ୍ୱାରା ବିଭାଗ ଅତି କମରେ ବର୍ଷକୁ 1 କୋଟି 67 ଲକ୍ଷ ଟଙ୍କା ସଞ୍ଚୟ କରିବା ସହିତ ମାର୍କସିଟ୍ ବ୍ୟବସ୍ଥାକୁ ମଧ୍ୟ ସଠିକ ଢଙ୍ଗରେ ପରିଚାଳିତ କରିପାରିବ ବୋଲି ଆଶା ରଖିଛି। ନମ୍ବର 9, ଆସିଲା ପୁଣି ସରକାରଙ୍କ ନୂଆ ସ୍କିମ୍। ଏଫ୍ଡି ବା ଫିକ୍ସଡ ଡିପୋଜିଟ୍ରେ ନିବେଶ କରିବା ଏକ ସୁରକ୍ଷିତ ବିକଳ୍ପ। ଗତ କିଛି ଦିନରେ ସୁଧ ଦର ବଢ଼ିବା କାରଣରୁ ନିବେଶକଙ୍କ ପାଇଁ ଏହା ଏକ ଭଲ ଆକର୍ଷଣ ବିକଳ୍ପ ବନିଯାଇଛି। ବ୍ୟାଙ୍କ ସହିତ ପୋଷ୍ଟ ଅଫିସ ବି ଏଫ୍ଡି ଯୋଜନା ଅଫର୍ କରିଥାଏ ଏବଂ ପୋଷ୍ଟ ଅଫିସ ସରକାରୀ ହେବା କାରଣରୁ ବ୍ୟାଙ୍କ ଭଳି ହିଁ ଏହାକୁ ଭବିଷ୍ୟ ଯୋଗ ମାନିଛନ୍ତି ଲୋକେ। ଏମିତିରେ ଆପଣ ନୂଆ ଏଫ୍ଡି କରିବାକୁ ଯଦି ଯୋଜନା କରୁଛନ୍ତି, ତାହେଲେ ସୁଧ ଦର ବୃଦ୍ଧି ହେତୁ ଏହା ଭଲ ମୌକା। ଆଜି ଆମେ ଆପଣଙ୍କୁ ପୋଷ୍ଟ ଅଫିସର ଏଫ୍ଡି ସ୍କିମ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ମାତ୍ର 113 ଟଙ୍କା ମାସରେ ଭରି ଆପଣ ଡବଲ ପଇସା ପାଇପାରିବେ। ତେବେ କିଷାନ ବିକାଶ ପତ୍ର ବା କେଭିପି ପୋଷ୍ଟ ଅଫିସ ତରଫରୁ ଚଲାଯାଇଥିବା ଏକ ଲୋକପ୍ରିୟ ସ୍କିମ୍ ଅଟେ। ସରକାରଙ୍କ ତରଫରୁ ନିକଟରେ କିଷାନ ବିକାଶ ପତ୍ରରେ ମିଳୁଥିବା ସୁଧକୁ ବୃଦ୍ଧି କରାଯାଇଥିଲା, ଯାହାଦ୍ୱାରା ଏବେ ଏଫ୍ଡି ଯୋଜନାରେ 127 ଟଙ୍କା ମାସକୁ, ଅର୍ଥାତ୍ 10 ବର୍ଷ 3 ମାସରେ ଡବଲ ହେବ ଆପଣଙ୍କ ଟଙ୍କା। ନମ୍ବର 10, ଏଣିକି ଘର ଆଗରେ ଲାଗିବ QR code. Door to door ଅଳିଆ ସଂଗ୍ରହରେ ଖିଲାପ ହୋଇଛି କି? ରାସ୍ତାରୁ ଠିକ୍ ଭାବେ ଅଳିଆ ଉଠିନି କି? ଏସବୁ ସମସ୍ୟା ଏବେ ଆପଣଙ୍କ ଚୁଟକିରେ ସିଧାସଳଖ ବିଏମ୍ସିରେ ଅଭିଯୋଗ କରିପାରିବେ। ଫଳରେ ତୁରନ୍ତ ଏହାର ସମାଧାନ ହେବ। ଏନେଇ ବିଏମ୍ସି ପକ୍ଷରୁ ପ୍ରତି ଘରେ ଲାଗିବ QR code. ଯଥାଶୀଘ୍ର ବିଏମ୍ସି ପକ୍ଷରୁ ଏହି ବ୍ୟବସ୍ଥା ଲାଗୁ କରାଯିବ। ରାଜଧାନୀରେ ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି। ନମ୍ବର 11, ଆସିଲା ପୁଣି ପଦ୍ମପୁର ଉପନିର୍ବାଚନକୁ ନେଇ ବହୁତ ବଡ଼ ଖବର। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜେଡ଼ି। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ବର୍ଷା ସିଂ ବରିହା ବିଜେଡ଼ିକୁ ପ୍ରାର୍ଥୀ ହୋଇଛନ୍ତି। ପଦ୍ମପୁର ଉପନିର୍ବାଚନରେ ବିଜେଡ଼ିରୁ ଲଢ଼ିବେ ବର୍ଷା ସିଂ ବରିହା। ତାଙ୍କ ନାଁ ଘୋଷଣା କରିଛି ବିଜେଡ଼ି। ତେବେ ସସ୍ପେନ୍ସ ଭିତରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଘୋଷଣାକୁ ଅପେକ୍ଷା ରହିଥିଲା। ନମ୍ବର 12, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 547 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏହାକୁ ମିଶାଇ ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 4,46,67,924କୁ ବୃଦ୍ଧି ପାଇଛି। ନମ୍ବର 13, ଆଜି ବିଶ୍ୱରେ 8 ବିଲିୟନ ଛୁଇଁବ ଜନସଂଖ୍ୟା। ମିଳିତ ଜାତିସଂଘ ରିପୋର୍ଟ ଅନୁସାରେ ଆଜି ନଭେମ୍ବର 15 2022ରେ ବିଶ୍ୱର ଜନସଂଖ୍ୟା 8 ବିଲିୟନରେ ପହଞ୍ଚିବ। 15 ନଭେମ୍ବର 2022ରେ 8 ବିଲିୟନ ଅର୍ଥାତ୍ 800 କୋଟିରେ ପହଞ୍ଚିବ ବିଶ୍ୱର ଜନସଂଖ୍ୟା। ତେବେ ବିଶ୍ୱ ଜନସଂଖ୍ୟା ଦିବସରେ ପ୍ରକାଶିତ ରିପୋର୍ଟ ଅନୁସାରେ 2023ରେ ଭାରତ ଚୀନକୁ ବିଶ୍ୱର ସବୁଠାରୁ ଜନବହୁଳ ଦେଶ ଭାବରେ ଅତିକ୍ରମ କରିବ ବୋଲି ଆକଳନ କରାଯାଉଛି।
ମିଳିତ ଜାତିସଂଘ ଅନୁଯାୟୀ 2011ରେ ବିଶ୍ୱ 7 ବିଲିୟନ ଜନସଂଖ୍ୟାରେ ପହଞ୍ଚିଥିଲା। ନମ୍ବର 14, ତୈଳ ଦର ନେଇ ଆସିଲା ଖୁସି ଖବର। ଜନସାଧାରଣଙ୍କ ପାଇଁ ଖୁସି ଖବର ଆସି ପହଞ୍ଚିଛି। ଲଗାତାର ଖାଦ୍ୟ ଦର ମହଙ୍ଗା ହେବା ପରେ ଆଜି ସୋରିଷ ତେଲ ଦରରେ ହ୍ରାସ ଘଟିଛି। ତେବେ ଦିଲ୍ଲୀ ତେଲ ବିହନ ବଜାରରେ କଞ୍ଚା ପାମୋଲିନ୍ ତେଲର ମୂଲ୍ୟ ହ୍ରାସ ଘଟିଥିବା ଦେଖିବାକୁ ମିଳିଛି। ତେବେ ମାର୍କେଟ ଏକ୍ସପର୍ଟଙ୍କ କହିବା ମୁତାବକ, ସରକାରଙ୍କ କୋଟା ପ୍ରଣାଳୀ ପାଇଁ ସ୍ମାର୍ଟ ସପ୍ଲାଏ ହେବା ଯୋଗୁଁ ସୋୟାବିନ୍ ମୂଲ୍ୟରେ କିଛିଟା ସୁଧାର ଆସିଛି। ଯଦି ଆମେ ପୂର୍ବ ବର୍ଷ ଅଗଷ୍ଟ ମାସ କଥା ଦେଖିବା, ତେବେ କୃଷକମାନେ ବଜାରରେ ସୋୟାବିନ୍ ତେଲ ଦର କ୍ୱିଣ୍ଟାଲ ପିଛା 10,000 ଟଙ୍କା ବିକ୍ରି କରୁଥିଲେ, କିନ୍ତୁ ଏ ବର୍ଷ ତାହା 5500 ଟଙ୍କା ପ୍ରତି କ୍ୱିଣ୍ଟାଲ ପିଛା ରହିଛି। ନମ୍ବର 15, ଆସିଲା ସମସ୍ତଙ୍କ ପାଇଁ ବଡ଼ ଯୋଜନା, ପାଆନ୍ତୁ ମାସିକୁ 36,000 ଟଙ୍କା। ପ୍ରାଇଭେଟ୍ ଚାକିରି, ପେନ୍ସନ୍ ନାହିଁ, ସେଥିପାଇଁ ଚିନ୍ତା କରୁଛନ୍ତି କି? ଆପଣଙ୍କ ଏହି ଚିନ୍ତା ଦୂର କରିଦେବ LIC। LIC ଆଣିଥିବା ଏହି ପଲିସି କଲେ ଆପଣଙ୍କୁ ମାସିକୁ ପାଇପାରିବେ 36,000 ଟଙ୍କା। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ଏହି ପଲିସି, କେତେ ଟଙ୍କା ଏଥିପାଇଁ ଇନଭେଷ୍ଟ କରିବାକୁ ପଡ଼ିବ? ଆସନ୍ତୁ ସମ୍ପୂର୍ଣ୍ଣ ଖବରରେ ଜାଣିନେବା। ତେବେ ସେଇ LIC ପଲିସିର ନାଁ ହେଉଛି ଜୀବନ ଅକ୍ଷୟ ପଲିସି। ଏହି ପଲିସି ପୂର୍ବରୁ କାର୍ଯ୍ୟକାରୀ ହେଉଥିବା ମଝିରେ ଏହାକୁ ବନ୍ଦ କରିଦେଇଥିଲା କମ୍ପାନୀ, ହେଲେ ଏହାକୁ ପୁନଃ ଆରମ୍ଭ କରିଛି। ଏହି ପଲିସିର ଆପଣ ଭଲ ଦିଗ ହେଲା, ଇନଭେଷ୍ଟକୁ ମାତ୍ର ଥରେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଏହି ପଲିସି ମାଧ୍ୟମରେ ଥରେ ଟଙ୍କା ଜମା କରି ଜୀବନ ସାରା ଲାଭ ପାଇବାକୁ ସୁଯୋଗ ଆଣିଛି କମ୍ପାନୀ। ଏଥିରେ କିମ୍ବା ଏଠି ସ୍ପଷ୍ଟ କରିଦେବାକୁ ଚାହିଁବୁ, ଏହି ପଲିସି ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସିଙ୍ଗଲ ପ୍ରିମିୟମ୍ ନନ୍ ଲିଙ୍କଡ ବାର୍ଷିକ ଯୋଜନା। ମାସକୁ 36,000 ଟଙ୍କା ପାଇବାକୁ ହେଲେ ଆପଣଙ୍କୁ ବାର୍ଷିକ ଦେୟ ବିକଳ୍ପ ବାଛିବାକୁ ପଡ଼ିବ। ନମ୍ବର 16, ଏହିମାନଙ୍କୁ ମିଳିବ 3000 ଟଙ୍କା ସହିତ ସମସ୍ତଙ୍କୁ ପକ୍କା ଘର। ହିମାଚଳ ପ୍ରଦେଶ ନିର୍ବାଚନ ପାଇଁ ଭାଜପା ରବିବାର ଘୋଷଣାପତ୍ର ପ୍ରକାଶ କରିଛି। ଭାଜପା ଏହି ଘୋଷଣାପତ୍ରକୁ ସଂକଳ୍ପ ପତ୍ର 2022 ନାମରେ ନାମିତ କରିଛି। ଭାଜପା ରାଷ୍ଟ୍ରୀୟ ସଭାପତି ଜଗତ ପ୍ରକାଶ ନଡ୍ଡା ଘୋଷଣାପତ୍ର ପ୍ରକାଶ କରି କହିଛନ୍ତି ଯେ ଜୟରାମ ଠାକୁରଙ୍କ କାର୍ଯ୍ୟକାଳ ମଧ୍ୟରେ 6000 କିଲୋମିଟର ରାସ୍ତା ନିର୍ମାଣ କରାଯାଇଥିଲା, ଘର ନିର୍ମାଣ କରାଯାଇଥିଲା, ଗରିବ ଲୋକଙ୍କୁ ରାସନ ଦିଆଯାଇଥିଲା, 5 ବର୍ଷ ମଧ୍ୟରେ ଏମ୍ସ କରାଯାଇଥିଲା ଏବଂ ନିଜେ ସେ ଏବେ ଘୋଷଣାପତ୍ର ଜାରି କରିଛନ୍ତି, ଯାହାକି ମୁଖ୍ୟମନ୍ତ୍ରୀ ସମ୍ମାନ ନିଧି ସହ ପ୍ରତିବର୍ଷ 3000 ଟଙ୍କା ପ୍ରଦାନ କରାଯିବ। ତା ସହିତ 8 ଲକ୍ଷରୁ ଅଧିକ ଚାକିରି ଦିଆଯିବ, ସମସ୍ତ ଗାଁକୁ ପକ୍କା ରାସ୍ତା କରାଯିବ, ତା ସହିତ ସମସ୍ତ ଗରିବଙ୍କୁ ପକ୍କା ଘର ସହିତ 5ଟି ନୂତନ ମେଡ଼ିକାଲ କଲେଜ ଖୋଲାଯିବ। ନମ୍ବର 17, ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଆସିଲା ଏବେ PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଯେଉଁମାନଙ୍କ ଡକୁମେଣ୍ଟ କିଛି ଦିନ ପୂର୍ବରୁ ଲ୍ୟାଣ୍ଡ ସିଡ଼ିଂ ନୋ ଲେଖୁଥିଲା କିମ୍ବା ଶୋ କରୁଥିଲା ଓ ଟଙ୍କା ମିଳିନି 12ତମ କିସ୍ତି, ସେମାନଙ୍କ ଡକୁମେଣ୍ଟ ଏବେ ସଲ୍ଭ କିମ୍ବା ଲ୍ୟାଣ୍ଡ ସିଡ଼ିଂ ଏବେ ୟେସ୍ ହୋଇଯାଇଛି କିମ୍ବା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଶୋ କରୁଛି, ଯାହାକି ଆପଣମାନେ ଚାହିଁଲେ ଏବେ ଆପଣଙ୍କ ଷ୍ଟାଟସ୍କୁ ଚେକ୍ କରିପାରିବେ। ଏବଂ ଯଥାଶୀଘ୍ର ସମସ୍ତଙ୍କ ଯେଉଁ ଲ୍ୟାଣ୍ଡ ସିଡ଼ିଂ ନୋ ଥିଲା, ଯେଉଁ ଟଙ୍କା 12ତମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଯଥାଶୀଘ୍ର ପୁଣି 2000 ଟଙ୍କା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ କେଉଁ ତାରିଖରେ ସରକାର ପୁଣି ଘୋଷଣା କରିବେ, ତାହା ଏବେ ସ୍ପଷ୍ଟ ସୂଚନା ମିଳୁନାହିଁ। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।